ତାଙ୍କ ହାତରେ ବାହୁ ଉପରେ କେହି ହାତ ନ ରଖିବା ପାଇଁ ମନା କରାଯାଇଛି, ତାଙ୍କର ଟାହିଆ ଛିଣ୍ଡେଇବା ପାଇଁ ମନା କରାଯାଇଛି। ସେଇଠି ସମୟରେ ଆପଣ ପହଣ୍ଡି ବିଜେ କରୁଛନ୍ତି, ଦୈତାପତିମାନେ ଅଛନ୍ତି, ପ୍ରଶାସନ ଲୋକମାନେ ଅଛନ୍ତି, କିନ୍ତୁ ଠାକୁର ସେଠି ତଳେ ପଡ଼ିଗଲେ। ଏବଂ ଆଜି ସବିଶେଷ ବିବରଣୀ ତାଙ୍କର ଶ୍ରୀଜୀଉଙ୍କ ଦେହରେ ଏବଂ ତାଙ୍କର ବାହୁରେ ମଧ୍ୟ ଆଘାତ ଲାଗିଛି, ଏ କଥା ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଏବଂ ତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ଲଗେଇ ଦିଆଯାଉଛି। ଘଟଣା ହେଉଛି ଏତିକି, ସମସ୍ତେ ଆସିଲେ, ଦେଶର ରାଜ୍ୟର ସମସ୍ତ ବଡ଼ ବଡ଼ ପ୍ରତିନିଧି ଆସିଲେ, ରଥଯାତ୍ରା ଦେଖିଲେ। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହଉ, ଆମେ ବି ଚାହୁଁଥିଲୁ, ଲକ୍ଷାଧିକ ଭକ୍ତ ଚାହୁଁଥିଲେ। ଗୋଟିଏ ଅଘଟଣ ହେଲା, ମୃତ୍ୟୁବରଣ କଲେ ଏବଂ ବାକି ସରକାର ସେଥିରେ ମଧ୍ୟ ଚେତିଲେ ନାହିଁ। ଗତକାଲି ସମୟରେ ସରକାରଙ୍କର କୌଣସି ପ୍ରତିନିଧି ସେଠି ରହିଲେ ନାହିଁ। ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ତାକୁ ଦାୟିତ୍ୱହୀନ ଭାବରେ ତୁଲେଇବା ପାଇଁ ସେ ପୁରା ସେଥିରେ ମଜିଗଲେ ସମସ୍ତେ, ଯେ କାର୍ଯ୍ୟ ଯେପରି ଭାବରେ ତାଙ୍କ ହାତରୁ ସରିଗଲା। ଠାକୁର ଭିତରକୁ ଯାଇନାହାନ୍ତି, ବାହୁଡ଼ା ଯାତ୍ରା ସରିନି, ନୀଳାଦ୍ରି ବିଜେ ମଧ୍ୟ ହେଇନି ଠାକୁରଙ୍କର, କିନ୍ତୁ ସମସ୍ତେ ସେଠୁ ଚାଲି ଆସିଲେ। ବର୍ତ୍ତମାନ ଘଟଣାଟି ହେଉଛି ଏଇଆ, ତା ପରବର୍ତ୍ତୀ ସମୟରେ ଯିଏ ନୂତନ ଭାବରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ଷ୍ଟେଟମେଣ୍ଟ ଆସୁଛି, ଦୁଃଖର ପରିତାପର ବିଷୟ, ଇଏ ହେଉଛି ସାମାନ୍ୟତମ ଘଟଣା। ଇଏ ସରକାର ଏବଂ ସରକାରରେ ଯିଏ ଅଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏଇଭଳି ବିବୃତ୍ତି ଦେବା ଅତି ଦୁର୍ଭାଗ୍ୟଜନକ କଥା। ଆମେ ପୁଣି ଆଇନ ମନ୍ତ୍ରୀ କହୁଛନ୍ତି ଇଏ ହେଉଛି ସାମାନ୍ୟତମ ଘଟଣା। ଯଦି ଏପରି ବିବୃତ୍ତି ଆପଣ ରଖନ୍ତି ତାହେଲେ ଆପଣ ଚିନ୍ତା କରିବା ଦରକାର, ଆପଣ ଆକୁ କେଉଁ ଢଙ୍ଗରେ ନେଉଛନ୍ତି? ଆପଣ ପ୍ରଚାର ପ୍ରସାର କରିବା ପାଇଁ ନେଉଛନ୍ତି ବା ଯେତେବେଳେ ଶ୍ରୀଜୀଉଙ୍କର ଯାତ୍ରା ହେଉଛି, ଶ୍ରୀଜୀଉଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ, ପ୍ରଭୁଙ୍କର କାର୍ଯ୍ୟ ଉପରେ ବହୁତ ଉଚ୍ଚରେ ତାର କାର୍ଯ୍ୟକ୍ରମ ରହିଛି, ଠାକୁର ପଡ଼ିଯାଉଛନ୍ତି, ଆମେ କହୁଛେ ଇଏ ହେଉଛି ଅତି ସାମାନ୍ୟ ଘଟଣା। ତେଣୁ ଆମେ ଆକୁ ଘୋର ନିନ୍ଦା କରୁଛୁ। ସରକାର ସମ୍ପୂର୍ଣ୍ଣ ଭାବରେ ରହି ସରକାର ଆକୁ ଏଡ଼େଇ ଯାଇ ପାରିବେ ନାହିଁ। ସେମାନେ ଯେପରି ଭାବରେ ଉପସ୍ଥିତ ଥିଲେ, ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଯାତାୟାତ କଥା କୁହନ୍ତୁ, ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ ଯାହା କିଛି କାର୍ଯ୍ୟକ୍ରମ ତଦାରଖ କରୁଥିଲେ, ସେଇଭଳି ଭାବରେ ତଦାରଖ କରିବାର ଥିଲା ଯେ ସେ ଠାକୁରଙ୍କର କାର୍ଯ୍ୟ, ଠାକୁର ପହଣ୍ଡି ବିଜେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି। କିନ୍ତୁ ବିଶୃଙ୍ଖଳିତ ଆଚରଣ ହେଇଛି ବା ଅବ୍ୟବସ୍ଥା ହେଇଛି, ଇଏ କଥା ସରକାର ମାନୁନାହାନ୍ତି ଏବଂ ସାମାନ୍ୟ ଘଟଣା କହୁଛନ୍ତି। ଇଏ ଜମା ସାମାନ୍ୟ ଘଟଣା ନୁହେଁ। ଆମେ କହୁଛୁ ତାକୁ ସରକାର ତାକୁ ଏଇଭଳି ବିବୃତ୍ତିରୁ କ୍ଷାନ୍ତ ରୁହନ୍ତୁ ଏବଂ ୟାକୁ ସାମାନ୍ୟତମ ଭାବରେ ଗ୍ରହଣ କରନ୍ତୁ ନାହିଁ। ଏ ଶ୍ରୀଜୀଉଙ୍କ କଥା, ମହାପ୍ରଭୁଙ୍କ କଥା, ଆକୁ ସେ ତଦନ୍ତ କରନ୍ତୁ। ତଦନ୍ତରେ ଯେଉଁମାନେ ଆସୁଛନ୍ତି, ସରକାର ବି ହୁଅନ୍ତୁ, ସେ ତାଙ୍କୁ ବି ଆଡ଼ଭାଇଜର ରହୁ, କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଏଇଭଳି ଜିନିଷ ଆଉ ଯେପରି ନ ଘଟୁ।